ରାସ୍ତାକଡ଼ରୁ ଦୁଇ ମହିଳା ଉଦ୍ଧାର ଘଟଣାରେ ବଡ଼ ଟ୍ୱିଷ୍ଟ। ସୁନ୍ଦରଗଡ଼ରୁ ଉଦ୍ଧାର ମା ଓ ଝିଅ ଝାଡ଼ଖଣ୍ଡର ନୁହନ୍ତି, ଛତିଶଗଡ଼ ଖାରିବାହାଲ ଗାଁର। ଏନେଇ ସୂଚନା ଦେଇଛି ସୁନ୍ଦରଗଡ଼ ପୋଲିସ। ପରିବାର ଲୋକଙ୍କୁ ଖୋଜି ବାହାର କରାଯିବା ସହିତ ଟାଉନ ଥାନାରେ ମହିଳାଙ୍କ ବଡ଼ ଭଉଣୀ ଓ ସାନ ଝିଅର ବୟାନ ରେକର୍ଡ କରାଯାଇଛି। ଉଭୟ ମା ଓ ଝିଅ ମାନସିକ ବିକାରଗ୍ରସ୍ତ ବୋଲି ବଡ଼ ଭଉଣୀ ପୋଲିସକୁ ସୂଚନା ଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ 8 ବର୍ଷ ହେଲା ସେମାନଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। 4 ଦିନ ପୂର୍ବରୁ ହଠାତ୍ ଦୁଇ ଜଣ ଘରୁ ବାହାରି ଚାଲି ଯାଇଥିଲେ। ତେବେ ଗତ 6 ତାରିଖରେ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମା ଓ ଝିଅଙ୍କୁ ଉଦ୍ଧାର କରାଯାଇଥିଲା। ସେହି ଗାଁର ଜଣେ ଯୁବକ, ଯିଏକି ଦିଅର ହିସାବ ହେବେ, ସେ ମା ଓ ଝିଅଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଅଧିକ ଆଲୋଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଅଛନ୍ତି ପପୁ ପ୍ରସାଦ ଯାଦବ। ପପୁ ପ୍ରସାଦ, ଯେଭଳି ଭାବରେ ଏ ଘଟଣାରେ ବର୍ତ୍ତମାନ ଏକ ବଡ଼ ଟ୍ୱିଷ୍ଟ ମିଳିବା ଦେଖିବାକୁ ମିଳିଛି ଏବଂ ସେମାନେ ଛତିଶଗଡ଼ର ନୁହନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଦୁଇ ମହିଳା ଉଦ୍ଧାର ଘଟଣା ହେଇଛି, ସେମାନେ ହଉଛନ୍ତି ଛତିଶଗଡ଼ ଖାରିବାହାଲ ଗାଁର, ତୁମଲା ଥାନା ଅନ୍ତର୍ଗତ ଖାରିବାହାଲ ଗାଁର ଏହି ପରିବାର, ଯାହାକି ଆଜି ତାଙ୍କର ଆଉ ଯୋଉ ଦୁଇ ଝିଅ ରହିଥିଲେ, ସେ ଦୁଇ ଝିଅଙ୍କୁ ସୁନ୍ଦରଗଡ଼ ପୋଲିସ ତାଙ୍କୁ ଘରକୁ ଯାଇକି ନେଇକି ଆସିଛନ୍ତି, ଯାହାକି ସୁନ୍ଦରଗଡ଼ ଟାଉନ ଥାନାରେ ତାଙ୍କୁ ରଖିକି ତାଙ୍କୁ ଜେରା କରାଯାଉଛି। ଆଉ ଏ ନେଇକି ଅଧିକ ତଦନ୍ତ ଜାରି ରଖିଛନ୍ତି। ଯାହାକି 8 ବର୍ଷ ହେଲା ଏମାନେ ମାନସିକ ଅବସ୍ଥା ଠିକ ନଥିଲା। ଆଉ ସାନ ଭଉଣୀ ଯିଏ କି ତାଙ୍କ ମା ସାଙ୍ଗରେ ଯିଏ ଉଲଗ୍ନ ହେଇକି ଯାଉଥିଲେ, ସେ ପ୍ରାୟ ଅଧିକାଂଶ ସମୟରେ 6 ବର୍ଷ ପୂର୍ବେ ବମ୍ବେ ଦିଲ୍ଲୀ ଆଡକୁ ଯାଇକି ଦାଦନ ଖଟିବାକୁ ଯାଇଥିଲେ। ଆଉ 5 ବର୍ଷ ପୂର୍ବେ ସେ ଘରକୁ ଫେରିଥିଲେ। ଆଉ ଘରକୁ ଫେରିଲା ପରେ ସେ ଆଉ ସମ୍ପୂର୍ଣ୍ଣ କଥା କହିପାରୁନଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସେ କୌଣସି କଥା ମଧ୍ୟ କହିପାରୁନାହାନ୍ତି।
ଓକେ, ସେ ଘରୁ ଚାଲି ଯାଇଥିଲେ ଏବଂ ପରିବାର ଲୋକ ତାଙ୍କୁ ଖୋଜାଖୋଜି ପାଇଁ କୌଣସି ଚେଷ୍ଟା କରିନଥିଲେ?
ନା, ତାଙ୍କ ଯୋଉ ଦିଟା ଝିଅ ରହିଥିଲେ, ସେ ଦି ଜଣ ଝିଅ ସେ ଖୋଜାଖୋଜି କରୁଥିଲେ, କିନ୍ତୁ କୌଣସି ସୂତ୍ରରୁ ସେ ଖବର ପାଇପାରିନଥିଲେ। ଯାହାକି ଟାଉନ ଥାନା ପୋଲିସ ଗତକାଲି ଯୋଉ ଦି ଜଣ ମା ଝିଅଙ୍କର ଯୋଉ ବିଭିନ୍ନ ଥାନାକୁ ସେ ଫଟୋ ଜାରି କରିଥିଲେ, ଫଟୋ ଜାରି କଲା ପରେ ତୁମଲା ଥାନାରୁ ତାଙ୍କୁ ଖବର ଯାଇଥିଲା। ତେବେ ଯାଇକି ଟାଉନ ଥାନା ପୋଲିସ ସେମାନଙ୍କୁ ଯାଇକି ନେଇକି ଆସିକି ଆଜି ଟାଉନ ଥାନାରେ ରଖିକି ତାଙ୍କୁ ଜେରା ଚଲେଇଛନ୍ତି।
ତେବେ ଅଧିକ କଣ ସବୁ ପଚରାଉଚରା କରୁଛି ପୋଲିସ?
ଅଧିକ ତଦନ୍ତ ପାଇଁ ଏ ଦି ଜଣଙ୍କୁ ଯେତେବେଳେ ତାଙ୍କ ମା ଆଉ ସେ ଭଉଣୀ ପାଖକୁ ନେଇକି ଆଶାଗୃହକୁ ଯିବେ, ସେତେବେଳେ ସମ୍ପୂର୍ଣ୍ଣ କଥାଟା ଆହୁରି ସ୍ପଷ୍ଟ ଜଣା ପଡିବ। ଯାହାକି ମା ତ ତାଙ୍କର 2 ଦିନ ପର୍ଯ୍ୟନ୍ତ ସେ ମାନେ କିଛି କଥା କହି ନ ପାରୁଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯାଇକି ସେ କିଛି ମୁହଁ ଖୋଲିଥିଲେ ଆଉ ଖଣ୍ଡ ଖଣ୍ଡ ହେଇକି କିଛି ସେ କଥା କହିଥିଲେ। କେତେବେଳେ ଝାଡ଼ଖଣ୍ଡର ପରିଚୟ ଦଉଥିଲେ ତ କେତେବେଳେ ଛତିଶଗଡ଼ର ପରିଚୟ ଦଉଥିଲେ। ତାପରେ ଯାଇକି ତାର ଆର ଦିନ ତା ମା ସେ ସବୁ କଥା ସେ ଖୋଲିକି କହିଛି। ତାଙ୍କର ଯୋଉ ଦିଅର ଥିଲେ ମିଥୁନ ବୋଲିକି, ସେ ମିଥୁନ ତାଙ୍କ ମାଙ୍କ ସହିତ ଏବଂ ତାଙ୍କର 3 ଝିଅଙ୍କ ସହିତ ସେ ସର୍ବଦା ଦୁଷ୍କର୍ମ କରି ଚାଲୁଥିଲା। ତ ଏ ନେଇକି ଦି ଜଣ ଭଉଣୀ, ସେ ବଡ ଆଉ ମଝିଆ ଦି ଜଣ ସେ ଘରୁ କୁଆଡେ ମାନେ ଭୟରେ ପଳେଇ ଯାଇଥିଲେ। ତାପରେ ଯାଇକି ଏ ମା ଜଣକ ଏ ମୂକବଧିର ଯୋଉ ଅଛି ଛୋଟ ଝିଅଟା, ତାକୁ ନେଇକି ସେ ଘରୁ ବାହାରିକି ପଳେଇ ଆସିଥିଲେ। ଯାହାକି ଚାଲି ଚାଲିକି ଆସିଲା ପରେ ସେମାନେ ବାଲିଶଙ୍କରାରେ ସେ ଗୋଟେ ଟ୍ରକରେ ଚଢିଥିଲେ। ଟ୍ରକରେ ଆସିକି ପୁଣି ସୁନ୍ଦରଗଡ଼କୁ ଆସିଥିଲେ, ଯାହାକି ସୁନ୍ଦରଗଡ଼ରେ
ନିହାତି ଭାବେ ବର୍ତ୍ତମାନ ସବୁ ଘଟଣାର ପର୍ଦ୍ଦାଫାଶ କରୁଛି ପୋଲିସ, ଅଧିକ ତଦନ୍ତ ଚଳାଇଛି ଏବଂ ବଡ଼ କଥା ହେଉଛି ସେମାନେ ଝାଡ଼ଖଣ୍ଡର ନୁହନ୍ତି, ଛତିଶଗଡ଼ର। ବହୁତ ବହୁତ ଧନ୍ୟବାଦ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଥିଲେ, ଏନେଇ ଅଧିକ ଆଲୋଚନା କରୁଥିଲେ।